କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାର୍ଯ୍ୟାଳୟ ପରିସରରେ ଦିବ୍ୟାଙ୍ଗ ଏବଂ ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ସଶକ୍ତ କରିବା ସହିତ ମୁଖ୍ୟ ଧାରାରେ ସାମିଲ କରିବା ଉଦ୍ଦେଶ୍ୟରେ ସାମାଜିକ ଅଧିକାରିତା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହି ଉପସ୍ଥିତ ଜନତା, ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ସମ୍ବୋଧନ କରି ଦିବ୍ୟାଙ୍ଗ ଏକ ଅଭିଶାପ ନୁହେଁ, ବରଂ ଆମ ସାମାଜିକ ଚିନ୍ତାଧାରାର ଏକ ଘୃଣ୍ୟ ମାନସିକତା। ବିଭିନ୍ନ କାରଣ ପାଇଁ ଦିବ୍ୟାଙ୍ଗ ଜୀବନ ଅତିବାହିତ କରୁଥିବା ବ୍ୟକ୍ତିମାନଙ୍କୁ ବଞ୍ଚିବାର ପ୍ରେରଣା ଯୋଗାଇ ଦେବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଷଡ଼ଙ୍ଗୀ ଉଦ୍ବୋଧନ ଦେଇଥିଲେ। ଦିବ୍ୟାଙ୍ଗ ଆଶାବାଡ଼ି ଯୋଜନା ଏବଂ ବୟସ୍କ ଲୋକଙ୍କ ପାଇଁ ବୟୋଶ୍ରୀ ଯୋଜନାରେ କେନ୍ଦ୍ର ସରକାରଙ୍କ ପୂର୍ଣ୍ଣ ଅନୁଦାନରେ ବିନା ମୂଲ୍ୟରେ ଦିବ୍ୟାଙ୍ଗ ଏବଂ ବୟସ୍କ ଲୋକଙ୍କୁ ସାମିଲ କରିବା କେନ୍ଦ୍ର ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ଉକ୍ତ ଶିବିର ଆଲିମକୋ କମ୍ପାନୀ ଏବଂ ଭାରତ ସରକାରଙ୍କ ମିଳିତ ସହଯୋଗରେ ଆୟୋଜିତ କରାଯାଇଥିଲା। ଉକ୍ତ ଶିବିରରେ ଆଲିମକୋ କମ୍ପାନୀର ଭୁବନେଶ୍ୱର ମାର୍କେଟିଂ ମ୍ୟାନେଜର ସଞ୍ଜୟ ମଣ୍ଡଳ, ନୀଳଗିରି ବିଡିଓ ରାହୁଲ ମଣ୍ଡଳ, ବ୍ଲକ ସମାଜ ମଙ୍ଗଳ ଅଧିକାରୀ ମୁକୁଲ ରାଜ ଅଭିଷେକ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ଶିବିରରେ 49ଟି ତିନିଚକିଆ ସାଇକେଲ, 100ଟି ଶ୍ରବଣ ଯନ୍ତ୍ର, 95ଟି ହ୍ୱିଲ୍ ଚେୟାର, 150ଟି ଆଶାବାଡ଼ି, 85ଟି ଆଣ୍ଠୁବନ୍ଧନୀ, 8ଟି ଅନ୍ଧବାଡ଼ି, 27ଟି ସାଇଟ୍ କିଟ୍, 3ଟି ସିପି ଚେୟାର ଆଦି ମୁକ୍ତ ଭାବେ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ରେମୁଣା ବିଧାୟକ ଗୋବିନ୍ଦ ଦାସ, ପରଶୁରାମ ପରିଡ଼ା, ବିପିନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ପୂର୍ଣ୍ଣ ଅନୁଦାନରେ ଦିବ୍ୟାଙ୍ଗ ଏବଂ ବୟସ୍କ ଲୋକମାନଙ୍କୁ ବିଭିନ୍ନ ସହଯୋଗୀ ଉପକରଣ ମିଳୁଛି। ସେଥିରେ ଆଣ୍ଠୁ, କମର, ଛାତି ପାଇଁ ବେଲ୍ଟ, ବ୍ରେଲ୍ କିଟ୍, କାନ ଯନ୍ତ୍ର, walking stick, wheel chair, commode, tricycle ଏସବୁ ମିଳୁଛି। ସେଇଥିରେ ଆମେ ପ୍ରାୟ ସମସ୍ତ ବ୍ଲକରେ ଦେଇସାରିଲୁ, ଦୁଇଟା ବ୍ଲକରେ ବାକି ଅଛି। ଏଠି ବାହାନଗା ଆଉ ଏଠି ବାକି ସେପଟେ ଭୋଗରାଇ ଜଳସା, ତିନି ଚାରିଟା ବ୍ଲକ ବାକି ଅଛି। ଆମେ ଆଜି ନୀଳଗିରି ସାରିଦେଲୁ, ଆଜି ବି ବାହାନଗା ସାରିଦେଲୁ, ବାକି ଆଉ ଗୋଟେ ଦିନରେ ଦୁଇଟା ଦେଇଦେବୁ। ଏଥିରେ ସେମାନେ ବହୁତ ପ୍ରକାର ଉପକୃତ ହେଉଛନ୍ତି, ସେମାନେ ନିଜେ ବି କିଛି ଉପାର୍ଜନ କରିପାରୁଛନ୍ତି, ତାଙ୍କ ଜୀବନଯାତ୍ରା ସହଜ ହେଉଛି।
ନା ନା, ଆପଣ ଯାହା ଭାଷଣ ଯାହା କହୁଥିଲେ ଯେ ସମସ୍ତ ଲୋକ କିଛି ଆସିପାରିଲେନି, ରହିଗଲେ, ଧର 8 ତାରିଖର।
ଯେଉଁ ଆସିପାରିନାହାନ୍ତି, ସେମାନଙ୍କୁ ଆମେ ପୁଣି ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛୁ। କେତେ ଜାଗା ତାଙ୍କ ଘରେ ଦେଉଛୁ ବା ଆଉ ଥରେ ଡାକି ଦେଉଛୁ।
ଥିଲା ଏଇଟା ଗଭର୍ଣ୍ଣମେଣ୍ଟରୁ ଆସିଥିଲା, ଯେଉଁଟା ଆମର ସବୁ ଏପ୍ଲାଏନ୍ସେସ୍ ଆଉ ଏଡ୍ସ ଦେବା ପାଇଁ। ସେଥିପାଇଁ ପାଖାପାଖି 200+ ଆମର ଏପ୍ଲାଏନ୍ସେସ୍ ଆଉ ଏଡ୍ସ ଆସିଯାଇଛି। ଆଉ ରେଜିଷ୍ଟ୍ରେସନରେ ପାଖାପାଖି 70 ଉପରେ ଆମର ରେଜିଷ୍ଟ୍ରେସନ ହେଇଛି। ଯେଉଁମାନେ ବେନିଫିସିଆରୀ ମାନେ ଆସିଛନ୍ତି, ତାଙ୍କୁ ଏବେ ବଣ୍ଟନ କାମ ଚାଲିଛି। ଆଉ ଅନରେବୁଲ୍ ଏମ୍ପି ଆସିଛନ୍ତି ଆଉ ଅନ୍ୟ ସମସ୍ତ ଆମର ପିଆର୍ଆଇ ମାନଙ୍କୁ ବି ମଧ୍ୟ ଡକା ହେଇଥିଲା, ସେମାନେ ସବୁ ଆସିଛନ୍ତି। ଆଉ ଏଇଟା ବଣ୍ଟନ କାମ ସୁରୁଖୁରୁରେ ଚାଲିଛି।
ଖାଲି ସାର୍ ଗୋଟେ ନୁହେଁ, ଖାଲି ବ୍ରହ୍ମପୁର ଆସିଲା, ପୁଣି ସଜନାଗଡ଼, ପୁଣି ଏମିତିକା।
ଅଲରେଡ଼ି ରିପୋର୍ଟ ପଳେଇ ଆଉ କଲେକ୍ଟର ତାଙ୍କର ଯାହା ନିଷ୍ପତ୍ତି ନେଇଥିଲେ, ସେଇଟା ଅଲରେଡ଼ି ଆମର କାର୍ଯ୍ୟାନୁଷ୍ଠାନ ନିଆସରିଛି।
ସାର୍, ଏମିତି କ'ଣ ବାରମ୍ବାର ଆସୁଛି ବ୍ରହ୍ମପୁର ପରେ ସଜନାଗଡ଼, ଆଉ ସାର୍ ଏମିତି କିଛି ଅଛି କି ସାର୍?
ଦେଖନ୍ତୁ, ଯେତେବେଳେ ଆମର କେସ୍ ଟୁ କେସ୍ ବେସିସ୍ ଯେତେବେଳେ ବି ଆମର ଆସୁଛି, ଆମେ ତତ୍କ୍ଷଣାତ୍ ଆମେ ତଦନ୍ତ ପାଇଁ ଦେଉଛୁ ଆଉ ତାପରେ କାର୍ଯ୍ୟାନୁଷ୍ଠାନ ବି ନିଆହେଉଛି। ଯଦି ଫର୍ଦର କିଛି ବି ଆସିବ, ଆମେ ତାପରେ ବି କାର୍ଯ୍ୟାନୁଷ୍ଠାନ ନେବୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।